ଚାଲନ୍ତୁ ବୁଝି ନା ପଚାରି ବୁଝିବା ଆମ ନନାଙ୍କ ଠାରୁ, କ'ଣ ପାଇଁ ଛତୁ ବାଛୁଛନ୍ତି ଆପଣ କୁହନ୍ତୁ।
କାମ ଦୋକାନ କଷ୍ଟମର ନାହାନ୍ତି। ଆଉ ଟିକେ ଘରଣୀକି ହେଲ୍ପ କରିଦଉଛି ଆଉ।
ଓହୋ, ସେଥିପାଇଁ ଛତୁ ବାଛୁଛନ୍ତି। ଛତୁଟା କେଉଁଠୁ ଆଣିଛନ୍ତି?
ଛତୁଟା ମାର୍କେଟରୁ ଆଇଲା, ଆଉ କୋଉଠୁ ଆସିବ?
ମାର୍କେଟରୁ ଏଇ ଛତୁ ମିଳୁଛି ନା?
ଆଜ୍ଞା।
ଏଇଟା କ'ଣ ଚାଷ ଛତୁ ନା ମାନେ ଘରୋଇ ଛତୁ?
ଏଟା ଚାଷ ଛତୁ, ଏଟା ଫୁଟି, ସେଟା କଢ଼ଟା, ଏଟା ହଉଛି ଫୁଟା ଛତୁ।
ଆପଣ
ଏଟା ଟିକେ ଭଜା କରି ଖାଇବା ପାଇଁ ଭଲ ଲାଗେ।
ଆପଣ ଛତୁଟାକୁ କେତେ ଭଲ ପାଆନ୍ତି?
ମୋର ପ୍ରିୟ।
ସବୁଠାରୁ?
ହଁ।
ମାନେ କଣ୍ଢେଇ ଠାରୁ ବି ପ୍ରିୟ?
କଣ୍ଢେଇ ସେ ଅଲଗା ପ୍ରିୟ, ଇଏ ଅଲଗା। ଏଟା ଖାଇବା ପ୍ରିୟ, ସେଟା ହଉଛି ଝଗଡ଼ା କରିବା ପ୍ରିୟ।
ମାନେ କଣ୍ଢେଇ ସାଙ୍ଗରେ ଝଗଡ଼ା କରିବ, ଛତୁଟା ଖାଇବା ପ୍ରିୟ ନା?
ସ୍ତ୍ରୀ ସହିତ ଝଗଡ଼ା କରିବ, ଛତୁ ସହିତ ଝଗଡ଼ା କରିବ ନା? ଝଗଡ଼ା କଲେ ଖାଇ ହବନି।
ଆମେ ବୁଝିକି ନା ପଚାରି ବୁଝିଲେ ଆମ ନନାଙ୍କ ଠାରୁ ଯେ ଛତୁଟା ତାଙ୍କର ଅତି ପ୍ରିୟ, କିନ୍ତୁ କଣ୍ଢେଇ ସାଙ୍ଗରେ ପ୍ରିୟ, କିନ୍ତୁ ଝଗଡ଼ା କରିବେ ଖାଲି।
ଆଜ୍ଞା।
ହଉ, ଛତୁ ତରକାରୀ ହେଇସାରିଲା ପରେ ଆମକୁ ପୁଣି ତ ଆପଣଙ୍କୁ ପଚାରିବୁ କେମିତି ଲାଗିଲା।
ହଁ, ସେଟା ତମେ ଖାଏ, ସେମାନଙ୍କୁ ପଚାରିବ।
ତ ସିଏ କମେଣ୍ଟରେ କହିବେ ନା, ଭାଇମାନେ ଭଉଣୀମାନେ ଆମ ଭିଡ଼ିଓ ଦେଖିବେ, କମେଣ୍ଟରେ କହିବେ ଛତୁ ତରକାରୀଟା କେମିତି ହେଲା। ଆଉ ମୁଁ ରୋଷେଇ କରିବା ଲୋକଟା ତ, ମୁଁ ଆଉ କେମିତି ଜାଣିବି କେମିତି? ତମେ ବି କହିବ କେମିତି ହେଲା କି ନାହିଁ।
ହଁ, ଠିକ କଥା।
ହେଲା।
ଆଉ ସମସ୍ତେ ଜଣେଇବେ, ସମସ୍ତଙ୍କୁ ଟିକେ ଅନୁରୋଧ କରିଦିଅ।
ଆଉ ତମେ କହିବ ନା ଆଉ।
ଆଉ ଭାଇ, ସମସ୍ତଙ୍କୁ ଟିକେ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ଛତୁ ତରକାରୀଟା କେମିତି ହେଲା?
ଛତୁ ତରକାରୀ କେମିତି ହେଲା, ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ ଏବଂ ଆମକୁ ଟିକେ ଜଣାନ୍ତୁ।